ରାପରରୁ ମେୟର ଆଉ ଏବେ ପିଏମ୍ ରେସ୍ରେ। ଜେନଜିଙ୍କ ପସନ୍ଦ ବାଲେନ ଶାହା। ଭାରତରେ ପାଠପଢା, କିନ୍ତୁ ଭାରତୀୟ ଫିଲ୍ମକୁ କରିଥିଲେ ବ୍ୟାନ୍। କିଏ ଏହି ବାଲେନ ଶାହା, ଯିଏ ବର୍ତ୍ତମାନ ନେପାଳର ନ୍ୟାସନାଲ ଫିଗର, ଯାହାଙ୍କୁ ପ୍ରଧାନମନ୍ତ୍ରୀ ବନାଇବାକୁ ଚାହାନ୍ତି ଜେନ-ଜି? ଜେନ-ଜି ଆନ୍ଦୋଳନ ନିଆଁରେ ଜଳୁଛି ନେପାଳ। ଦେଶରୁ ଛତ୍ରଭଙ୍ଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ପଦରୁ କେପି ଶର୍ମା ଓଲିଙ୍କ ଇସ୍ତଫା ପରେ ଏବେ ଯୁବ ମେୟର ବାଲେନ ଶାହା ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ବୋଲି ଜୋର ଧରିଛି ଚର୍ଚ୍ଚା। ବାଲେନ୍ଦ୍ର ଓରଫ ବାଲେନ ଶାହଙ୍କୁ ପିଏମ୍ କରିବାକୁ ଦାବି କରୁଛନ୍ତି ଯୁବପିଢ଼ି। ବାଲେନ ଶାହଙ୍କୁ ନେପାଳ ଯୁବପିଢ଼ିଙ୍କ ରୋଲ୍ ମଡେଲ କହିଲେ ଭୁଲ ହେବନି। 35 ବର୍ଷୀୟ ବାଲେନ ଏବେ କାଠମାଣ୍ଡୁ ମେୟର ଅଛନ୍ତି। ରାଜନୀତିରେ ଏଣ୍ଟ୍ରି ପୂର୍ବରୁ ସେ ଜଣେ ରାପର ଥିଲେ। ସବୁ ନେତା ଚୋର, ସେମାନେ ଦେଶକୁ ଲୁଟୁଛନ୍ତି, ଦେଶକୁ ଖାଇଯାଉଛନ୍ତି ବୋଲି ଦିନେ ଗୀତରେ ଗୀତରେ ଗାଇଥିଲେ ବାଲେନ ଶାହା। ଦୁର୍ନୀତି, ଅନ୍ୟାୟ, ଅସମାନତା ବିରୋଧରେ ସବୁବେଳେ ଗୀତ ମାଧ୍ୟମରେ ସ୍ୱର ଉଠାଉଥିଲେ। ଯୁବଗୋଷ୍ଠୀ ହିଁ ପରିବର୍ତ୍ତନ କରିପାରିବେ ବୋଲି କହୁଥିଲେ। 2022ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି କାଠମାଣ୍ଡୁ ମେୟର ହୋଇଥିଲେ ବାଲେନ ଶାହା। ସୋସିଆଲ ମିଡିଆରେ ନେପାଳ ନେପୋ କିଡ୍ଙ୍କ ବିରୋଧରେ ଆରମ୍ଭ ହୋଇଥିବା ଆନ୍ଦୋଳନର ସେ ଥିଲେ ସୂତ୍ରଧର। ଜେନ-ଜି ଆନ୍ଦୋଳନରେ ସିଧାସଳଖ ସାମିଲ ନଥିଲେ ବି ଦୃଢ଼ ସମର୍ଥନ ଦେଇଥିଲେ। ବର୍ତ୍ତମାନ ଏହି 35 ବର୍ଷୀୟ ଯୁବନେତାଙ୍କୁ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି ଯୁବପିଢ଼ି। ବାଲେନ ଶାହା ଭାରତରେ ଉଚ୍ଚଶିକ୍ଷା ଲାଭ କରିଥିଲେ। ସେ କର୍ଣ୍ଣାଟକ ବିଶ୍ୱେଶ୍ୱରାୟ ଟେକ୍ନୋଲୋଜିକାଲ ୟୁନିଭର୍ସିଟିରେ ସିଭିଲ ଇଞ୍ଜିନିୟରିଂ ଛାତ୍ର ଥିଲେ। 2023ରେ ଭାରତୀୟ ଫିଲ୍ମ ଆଦିପୁରୁଷକୁ କାଠମାଣ୍ଡୁରେ ବ୍ୟାନ୍ କରି ଅଧିକ ଚର୍ଚ୍ଚାକୁ ଆସିଥିଲେ ବାଲେନ। ପ୍ରଭାସଙ୍କ ଅଭିନୀତ ଆଦିପୁରୁଷର ଏକ ଡାଇଲଗ୍କୁ ବିରୋଧ କରିଥିଲେ, ଯେଉଁଥିରେ ମାତା ସୀତାଙ୍କୁ ନେପାଳ ନୁହେଁ ବରଂ ଭାରତର ଝିଅ କୁହାଯାଇଥିଲା। ସିଭିଲ ଇଞ୍ଜିନିୟରରୁ ରାପର ଓ ପରେ ରାଜନେତା ବନିଥିବା ବାଲେନ ଶାହା ଏବେ ଓଲି ସରକାରଙ୍କ ପତନ ପରେ ଖୁବ୍ ଶୀଘ୍ର ନେପାଳର ନୂଆ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। Bureau report, OTV.